ଏ ମାଟି ହଉଛି ସେଇ ମାଟି, ଅତୀତ କଥାକୁ ମନେ ପକାଇ ଦିଏ, ଅତୀତର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟିଯାଏ କ୍ରନ୍ଦନ ତାହାର, ବିଧାତା କିମ୍ପାଇ ବିଧାନ କଲା ଘୋ। ଏ ମାଟି ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ସୋ ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ welcome କରୁଛି। ସୋ ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଏତେ ଏତେ ବଡ଼ ବାଲି ବନ୍ତ ଅଛି। ଏଇଟା ହଉଛି ମୁଁ ପୁରୁଣା ବ୍ଲଗରେ, ଓଲ୍ଡ ବ୍ଲଗରେ ଯୋଉ ଅଛି, ମୁଁ ବ୍ଲଗ କରିଥିଲି। ତ ଏଇଟାର ମନ୍ଦିର ଆପଣମାନଙ୍କୁ ଦେଖେଇଥିଲି ଯେ ଋଷିବନ୍ତ, ଏ ଜାଗାର ନାଁ ହଉଛି ଋଷିବନ୍ତ। ବର୍ତ୍ତମାନ ମୁଁ ଅଛି ସେଇ ମନ୍ଦିରର ଶିଳାନ୍ୟାସ ହବାକୁ ଯାଉଲାଣି। ସୋ ଆପଣମାନଙ୍କୁ ଦେଖଉଛି। ତ ଇଏ ପୁରା ଟୋଟାଲ ପୁରା ଏଥିରେ ଟେଣ୍ଟ ହେଇଛି ପୁରା, ଆପଣ ଦେଖିପାରୁଥିବେ। ସେପଟେ ସବୁ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଖାଇବାର ସବୁ ଟପ୍, ବଡ ବଡ ସବୁ ଟପ୍ ଥୁଆ ହେଇଛି। ପ୍ରାୟ 2000 ଲୋକଙ୍କ ପାଇଁ ରୋଷେଇ ହବ ଏଠି। ଯେତେ ଗେଷ୍ଟ ଆସିବେ, ତା ବାଦେ ଲୋକମାନେ ଆସିବେ, ତାଙ୍କୁ ସମସ୍ତଙ୍କୁ ଖାଇବାକୁ। ଏପଟେ ଯଜ୍ଞ ଘର ଭିତରେ ଏଠି ଯଜ୍ଞଟା ମାନେ ଆୟୋଜନ ଆମର ଗେଷ୍ଟ ମାନଙ୍କ ପାଇଁ ଅଛି। ଆଉ ପୁରା ବାଟ ଯାକ ପୁରା ଏମିତି ଗେଟ୍ ହେଇ ହେଇ ଯାଇଛି, ଆମ ଗାଁ ମାନେ ଭୀମେଶ୍ୱରଙ୍କ ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ପୁନଃ ଦେଖେଇ ଦଉଛି ମନ୍ଦିରର ଭିଉଟା। ଏମିତି ପୁରୁଣା ଇଏରେ ଥିଲେ, ଏବେ ଏଟାକୁ ପୁନରୁଦ୍ଧାର ହେଇ ମନ୍ଦିର ଗୋଟେ ନୂଆଟେ ହବ। ଆପଣମାନେ ଦେଖିଥିବେ ମୋ ଓଲ୍ଡ ଭିଡିଓରେ ଯେ ଆପଣ ଇଏ ମଉସା ରକ୍ଷଣାବେକ୍ଷଣ କରୁଛନ୍ତି ଏ ମନ୍ଦିର ଋଷି ବାବାଙ୍କର। ତ ଏଠି ବସିକି ଗୀତା ପଢୁଛନ୍ତି, ତାଙ୍କୁ ତ ଡିଷ୍ଟର୍ବ କରିବା କଥା ନୁହଁ। ତ ଟିକେ ତାଙ୍କଠୁ। ସୋ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଟୋଟାଲ ଏଇଟା ମନ୍ଦିରର ବେସଟା ଯିବ, କାରଣ ଏଇଟା ଆମର ସାଇକ୍ଲୋନ ଏରିଆ, ତ ଟିକେ ବେଶୀ ତଳକୁ ଖୋଳା ହେଇକି ହେଇଯାଉଛି। ସାଙ୍ଗମାନେ, ଏଇଟା ଗୋଟେ ଏଠି ଯୋଉ ଭକ୍ତଗଣ ସବୁ ଆସନ୍ତି, ତା ପାଇଁ ଏଠି ଗୋଟେ ସୁବିଧା ଅଛି। ପାଣି ଏଠୁ 24 ଆୱାର।
ବର୍ତ୍ତମାନ ଠାକୁରଙ୍କର କଳସୀ ଯାତ୍ରାଟା ଆରମ୍ଭ ହେଲା। ତ ଏବେ ବର୍ତ୍ତମାନ ଯିବେ ସବୁ କଳସୀ ଯାତ୍ରା ଇଏରେ ସମୁଦ୍ରକୁ ଯିବେ ଏଇନା କଳସୀ ଧରି, ସେଠୁ ପାଣି ଭରିକି ଆଣିବେ। ଆଉ ଆଜ୍ଞା ମାଳ ଯାଉଛି ଠାକୁରଙ୍କର।
ଆଜି ଏ ଋଷିବନ୍ତ ପୀଠଟି ଏଭଳି ପୀଠ ଯେ ଓଡ଼ିଶା ମାନଚିତ୍ର ଭିତରେ ଏ ଋଷିବନ୍ତ ପୀଠର ଐତିହ୍ୟ ବହୁତ କିଛି ଅଛି, ଏହାର ବହୁତ କିମ୍ବଦନ୍ତୀ ଅଛି। ତେଣୁ ଆଜିର ଯୋଉ ଶୁଭ ଅନୁକୂଳ କରାଯାଉଛି, ଋଷି ବାବାଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଆଜି ମନ୍ଦିରର ଯୋଉ ଅନୁକୂଳ କରାଯାଇଛି, ଅଞ୍ଚଳବାସୀ ଜାଣିନଥିଲେ, କିନ୍ତୁ ଆଜି ବ୍ରହ୍ମଗିରି ବାସୀମାନଙ୍କର ଆଖି ଖୋଲି ଯାଇଛି। ଆଜି କଷିଝରିଆ ଗ୍ରାମବାସୀ ମାନେ, ଆଜି ବେଢ଼ା ସୁନ୍ଦର ଗ୍ରାମବାସୀ ମାନେ, ଆଜି ଚାପମାଣିକି ଗ୍ରାମବାସୀ ମାନେ, ଇଏ 18 ଖଣ୍ଡ ଗ୍ରାମବାସୀ ମାନେ ଏକତ୍ରିତ। ଇଏ ବ୍ରହ୍ମଗିରି ଅଞ୍ଚଳର ଇଏ ମାଟି ହଉଛି ସେଇ ମାଟି, ଅତୀତ କଥାକୁ ମନେ ପକାଇ ଦିଏ, ଅତୀତର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟିଯାଏ କ୍ରନ୍ଦନ ତାହାର, ବିଧାତା କିମ୍ପାଇ ବିଧାନ କଲା ଘୋ। ଇଏ ମାଟି ହଉଛି ସେଇ ପୁଣ୍ୟତୟା ମାଟି। ଇଏ ମାଟି କୋରେ ଅଛି ଭକ୍ତି ଭାବର ଶଶୀ।
ଦିଗମ୍ବର ବେହେରା। ଦେଖନ୍ତୁ, ମୁଁ କେବଳ ଖୁସି ନୁହେଁ, ଆଜି ସମଗ୍ର ବ୍ରହ୍ମଗିରି ଆଜି ଖୁସି। ନୂଆ ମହୋତ୍ସବ ପାଳନ କରୁ। ଆପଣମାନେ ଜାଣିଛନ୍ତି, ଏ ପୀଠ ହେଉଛି ଋଷି ଜଣେ ଆସି ଏଠି ତପସ୍ୟା କରୁଥିଲେ ଏବଂ ସେଇ ତପସ୍ୟା ବଳରେ ଏଇ ଜାଗା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି ଏବଂ ଏଠି
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠର ଭାଗବତ ପ୍ରଚାରକ। ଆଜି ଋଷିବନ୍ତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ବ୍ରହ୍ମଗିରି ମାଟିରେ ଆଉ ଗୋଟିଏ ବ୍ରହ୍ମଗିରିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ।
ଜୟ ସିଦ୍ଧ ଋଷି ମହାପ୍ରଭୁ। ୟା।
ଇଏ ବହୁ କାଳର ଦିନ ମୁଁ ବି ମୃତ ବଜେଇକି ଏଠି ପଣା ଦେବୁ, ପୂର୍ଣ୍ଣ ଜଳାଶୟ କରି ଏଠି ପଣା ଦେବୁ, ବାଟରେ ଓଜା ହେଇକିରି ମୃତ ଫୃତ ଯିବ।
ବାସ୍, ଏତିକି କହି।
ପଛରେ ତିନି ଜଣ। ଶିବା ମାମା ବସିଛନ୍ତି ତମ ପଛରେ। କୁଆଡେ ଯାଉଛୁ? କୁଆଡେ? ମୁଁ କୁଆଡେ ଯିବି ଯା। ସାଙ୍ଗମାନେ, ଆଜିର ଡ୍ରେସ୍ କୋଡ୍ ଏମିତି, ତ ଏଇଟା ପିନ୍ଧିକି ବାହାରକୁ ଯାଉଛି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି ଡ୍ରେସଟା। ଦେଖିକି ନେ ବା ଇଏକୁ କାଟିକି ନେ। ଆଉ ତମେ କଣ ଯେ ମାନେ ପୁରା ଏତେ ଆଗରେ ଆଗରେ ଚାଲୁଛ? ରୁହ ଟିକେ। ଫାଇନାଲ ଆସି ଆମେ ଭାଇର ବାହାଘର ଆସି ପହଞ୍ଚି, ତ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ। ତ ଇଏ ତ ଆମର ସବୁଠି ଦେଖିଥିବ ସାଙ୍ଗ। ତ ଚାଲନ୍ତୁ, ତ ଏଣ୍ଟ୍ରି ପାଇଁ ସ୍ୱାଗତ ଏମିତି ବି ହେଉଛି। ତ ଏମିତି। ଏଇଟା ଭଲ ଲାଗେ। ଯାହା ଭାଇନା ଖୁସି ହେଇକି ଦେଇକି ଧନ୍ୟବାଦ। ଯୁଦ୍ଧ ସାଙ୍ଗମାନେ ଦେଖ, ମୁଁ ହାତ ପୁରେଇଲି ତ ଫିର ବି ଦେଖିବା କ'ଣ ହଉଛି। ତ ଫାଇନାଲି ସାଙ୍ଗମାନେ ନେଇ ଆସିଛି, ଯାହା ହଉ ମିଳିଛି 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 ମିଳିଛି, କିନ୍ତୁ ଇଏ ମାଗି ନେଇଯାଉଛି ଭାଇ। କଣ ଆଗ ଯୁଦ୍ଧ ଲଗେଇବେ ସିନା ଏଠି। ଗଲା, ମାଗି ନେଇଗଲା ସାଙ୍ଗମାନେ, ମାଗି ନେଇଗଲା, ଆଉ ନାହିଁ। ତ ସାଙ୍ଗମାନେ ଦେଖ, ଏଠି ଯୁଦ୍ଧ ଲାଗିଛି ବର୍ତ୍ତମାନ। ଆଇସ୍କ୍ରିମ୍ ତ ପାଖକୁ ଆମେ ତ ଯିବାକୁ ହିଁ ପଡୁନି। ଦେଖୁନାହାନ୍ତି କେମିତି ଯୁଦ୍ଧ ଲାଗିଛି। ପେଲାପେଲି ଆଇସ୍କ୍ରିମ୍ ବାଲାକୁ ପୁରା ଇରିଟେଡ୍। ମାନେ ଆମର ଏତେ ସଂଘର୍ଷ ଚାଲିଲା ଭିତରେ ସେ କୁଆଡୁ ଗୋଟେ ଆଣିଲାଣି। ଖାଇବା ପିଲାଟା ଆଉ ଯୁଆଡୁ ଯାଆନ୍ତି ଖାଇକି ଖୋଜିକିରି ଖାଇଦଉଛି। ଓ ସାଙ୍ଗମାନେ, ଏଇଠୁ ଯାଇକି ପଡ଼ିଆଟା ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ